ଏଇଠି ଦେଖନ୍ତୁ, ଜହ୍ନି କାଟିକି ରଖିଛି। ଆଳୁ ମଧ୍ୟ ଦୁଇଟି ଆଳୁ କାଟିକି ସ୍କୋୟାର ସ୍କୋୟାର ସାଇଜରେ କାଟିକି। ବର୍ତ୍ତମାନ ତେଲ କଢ଼େଇରେ ସୋରିଷ ତେଲ 3-4 ଚାମଚ ପକେଇଦେଲି। ଗରମ ହେଇଗଲା ପରେ ଟିକେ ପାନ ମଧୁରୀ ଆଉ ତା ସାଙ୍ଗରେ ସୋରିଷ ଟିକେ,
ଟିକେ ଭୃସଙ୍ଗ ପତ୍ର।
ତାପରେ ଭାଜିଦେବା ପିଆଜ। ବର୍ତ୍ତମାନ ଟିକେ ପିଆଜ ହେଇ ଆସିଲାଣି। ଦୁଇଟି ଆଳୁ କାଟିକି ଏଠି ମୁଁ ଦେଇଦେଉଛି। ତାକୁ ସ୍କୋୟାର ସାଇଜରେ ଟିକେ ଲୁଣ ଦେଇଦେବା ଟିକେ ଆଳୁ ଉପରେ। ସିମ୍ କରିକି ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଇଠି ରସୁଣ ଦେଇକି ମୁଁ ବାଟି ଦେଇଛି ପୋସ୍ତକୁ। ପୁରା ଭଲ ଭାବରେ ବାଟିବି, ଯେମିତି ପୁରା ପଲି। ଦେଖିଦେବା ଏବେ ଆଳୁ ଟିକେ ଅଧା ସିଝିଗଲେ ଆମେ ତାପରେ ଜହ୍ନି ପକେଇବା। ଜହ୍ନି ପଡ଼ିଗଲା, ତା ଉପରେ ଆମେ ଦେଇଦେବା ଲୁଣ। ଟିକେ ମୁଁ ଟିକେ ଚିନି ଦେଉଛି। ଦେଇଦେବା ଆମେ କଶ୍ମୀରୀ ଲାଲ ପାଉଡ଼ର, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ବର୍ତ୍ତମାନ ଅଧାରୁ ଅଧିକ ପୁରା ସିଝିଗଲାଣି ଆଳୁ ଆଉ ପୋସ୍ତ ସାଙ୍ଗରେ ତାକୁ ଭଲ ଭାବରେ ମିଶେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ହେଇଗଲା। ଜହ୍ନି ପୋସ୍ତ ରେଡି ହେଇଯାଇଛି।